ବୈଜୟନ୍ତଙ୍କୁ ମିଳିଲା ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟର ଲୋକସଭା ନିର୍ବାଚନ ପ୍ରଭାରୀ ଦାୟିତ୍ୱ। ଆଗରୁ ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଏହି ଦାୟିତ୍ୱ ତୁଲାଇଛନ୍ତି। ଆସାମ, ଦିଲ୍ଲୀ ଏବଂ ମହିଳା ମୋର୍ଚ୍ଚାର ପ୍ରଭାରୀ ଥିବା ବୈଜୟନ୍ତଙ୍କୁ ମିଳିଛି ବଡ଼ ଦାୟିତ୍ୱ। ସବୁବେଳେ ବିଜେପିର ଫୋକସରେ ରହିଆସିଛି ଉତ୍ତରପ୍ରଦେଶ ଲୋକସଭା ଆସନ। ୟୁପି ନିଷ୍ପତ୍ତି ନେଇଥାଏ ଦିଲ୍ଲୀରେ ଶାସନ ସିଂହାସନ ଦଖଲ କରିବ କିଏ। ଉତ୍ତରପ୍ରଦେଶର ଲୋକସଭା ଆସନ ଉପରେ ସବୁ ବଡ଼ ରାଜନୈତିକ ଦଳର ଆଖି। ୟୁପିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରାଣାସୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଆସନ ଆସୁଛି। ଦେଶର ରାଜନୀତିରେ ଉତ୍ତରପ୍ରଦେଶ ଅତି ଗୁରୁତ୍ୱ ରଖିଥାଏ। ଯିଏ ୟୁପି ଦଖଲ କଲା ସେ ଦେଶ ଦଖଲ କଲା ବୋଲି କୁହାଯାଏ। କାରଣ ଉତ୍ତରପ୍ରଦେଶର 80 ଆସନରୁ ଯିଏ ଅଧିକ ସିଟ୍ ଆଣିଲା ସିଏ କେନ୍ଦ୍ରର ସରକାର ଗଠନ କରିଥାଏ। ଜାତୀୟ ରାଜନୀତିରେ ସବୁବେଳେ ଉତ୍ତରପ୍ରଦେଶର ଦବଦବା ରହିଆସିଛି। ସେ ରାମ ମନ୍ଦିର ଆନ୍ଦୋଳନ ହେଉ ଅବା ରାମ ମନ୍ଦିର ପ୍ରତିଷ୍ଠା, ହିନ୍ଦୀ ହାର୍ଟଲ୍ୟାଣ୍ଡର ମୁଖ୍ୟ ହେଉଛି ଉତ୍ତରପ୍ରଦେଶ। ସବୁବେଳେ ବିଜେପିର ଫୋକସରେ ରହିଆସିଛି ଏହି ରାଜ୍ୟ। ଲକ୍ଷ୍ନୌରୁ ବାଜପେୟୀଙ୍କ ନିର୍ବାଚନ ଲଢ଼ିବା ହେଉ ବା ଜନସଂଘ ବେଳର ରାଜନୀତି, ସବୁ ସମୟରେ ୟୁପି ବିଜେପି ପାଇଁ ବେଶ ମାଇନା ରଖିଆସିଛି। ଗତ 2014 ମସିହାରୁ ଉତ୍ତରପ୍ରଦେଶରେ ବିଜେପିର ଦବଦବା ରହିଆସିଛି। 2014ରେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ପ୍ରଭାରୀ ଥିଲେ, ସେତେବେଳେ ପ୍ରଥମ କରିସ୍ମା କରି ଦେଖାଇଥିଲା ବିଜେପି। ଶାହାଙ୍କ ସୋସିଆଲ ଇଞ୍ଜିନିୟରିଂ ଫର୍ମୁଲା ଦଳକୁ 2014ରେ ଅଧିକ ସିଟ୍ ଦେବା ସହ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ କରାଇଥିଲା। ସେହିପରି 2019ରେ ଜେପି ନଡ୍ଡାଙ୍କ ଷ୍ଟ୍ରାଟେଜି ଯୋଗୁଁ ବେଶ ସଫଳତା ହାସଲ କରିଥିଲା ଦଳ। ଗତ ନିର୍ବାଚନରେ ବିଜେପି 62ଟି ଆସନ ଆଣିଥିଲା। 2024ରେ ଦଳ ପୁଣି ଥରେ କେନ୍ଦ୍ରରେ ସରକାର ଗଠନ କରିବା ସହ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ଲକ୍ଷ୍ୟ ରଖିଛି। ଆଉ ଏଥିପାଇଁ ଉତ୍ତରପ୍ରଦେଶ ହେଉଛି ଦଳ ପାଇଁ ଭାତହାଣ୍ଡି। ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଜ ଆସନ ବାରାଣାସୀ ଥିବାବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଲୋକସଭା ଆସନ ଲକ୍ଷ୍ନୌ ରହିଛି। ସେହିପରି ଏହି ରାଜ୍ୟରୁ ବିଜେପିର ଅନେକ ବରିଷ୍ଠ ନେତା ମନ୍ତ୍ରୀ ମଧ୍ୟ ଆସନ୍ତି। ଖାଲି ବିଜେପି ନୁହେଁ, କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ବିଏସ୍ପି ପାଇଁ ମଧ୍ୟ ଉତ୍ତରପ୍ରଦେଶ ବେଶ ଗୁରୁତ୍ୱ ରଖିଥାଏ। ବିଜେପିର ଉଦୟ ଯୋଗୁଁ ଆସ୍ତେ ଆସ୍ତେ ଉତ୍ତରପ୍ରଦେଶରେ ଏହି ଦଳଗୁଡ଼ିକରେ ସତ୍ତା ଲୋପ ପାଇବାରେ ଲାଗିଛି। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ପାଇଁ ଉତ୍ତରପ୍ରଦେଶ ସବୁବେଳେ ଚ୍ୟାଲେଞ୍ଜ ହୋଇ ରହିଆସିଛି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଥିବା ବୈଜୟନ୍ତ ସବୁବେଳେ ବଡ଼ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପସନ୍ଦ କରିଆସିଛନ୍ତି। ଆସାମରେ ପୁଣି ଥରେ ବିଜେପିକୁ ବିରାଟ ବିଜୟ ଦେଇ ହିମନ୍ତ ବିଶ୍ୱଶର୍ମାଙ୍କୁ ଗାଦିରେ ବସାଇବା ହେଉ ଅବା ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କୁ ପାଣି ପିଆଇବା, ସବୁବେଳେ ବୈଜୟନ୍ତଙ୍କ ରଣନୀତି ବିଜେପିକୁ ବେଶ ଫାଇଦା ଦେଇଛି। ଏହି ଦୁଇ ରାଜ୍ୟ ସହ ବୈଜୟନ୍ତ ଏବେ ବିଜେପି ମହିଳା ମୋର୍ଚ୍ଚାର ମଧ୍ୟ ଇନଚାର୍ଜ ଅଛନ୍ତି। ଦଳ ଯେପରି ଆଗାମୀ 2024 ନିର୍ବାଚନରେ ଭଲ କରିବ ଏବଂ ବିଜେପିକୁ ଅଧିକ ମହିଳା ଭୋଟ ଆସିବ, ସେ ନେଇ ମଧ୍ୟ ସେ କାମ କରୁଛନ୍ତି।
ଆପଣ ଦେଖନ୍ତୁ, ଦେଶ ସାରା ଅଧିକାଂଶ ପ୍ରଦେଶରେ ଆଜିକା ଦିନରେ ମହିଳାମାନେ ଆଦରଣୀୟ ମୋଦିଜୀଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ସମର୍ଥନ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଓଡ଼ିଶାରେ ମଧ୍ୟ ସେଇ ସ୍ଥିତି ଏବେ ଧୀରେ ଧୀରେ ହେଉଛି। ଆମେ ଯେଉଁ ଅଭିଯାନ ଗୁଡ଼ିକ ଏବେ ଲାଗୁ କରୁଛୁ, ଆପଣ ଖୁବ୍ ଶୀଘ୍ର ଦେଖିବେ ଯେ ଏଇ ସ୍ଥିତିରେ ବହୁତ ପରିବର୍ତ୍ତନ ଆସିବ। ଆମେ ଯେତେବେଳେ ପୁରା ଦେଶରେ ମହିଳାମାନଙ୍କର ବିଶ୍ୱାସ ଜିତି ପାରିଛୁ, ତାଙ୍କର ସମର୍ଥନ ପାଇପାରିଛୁ, ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ କିଛି ସପ୍ତାହ ଭିତରେ।
ସେପଟେ ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶ ଦାୟିତ୍ୱ ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ନିଶ୍ଚୟ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ସେ ଯଶସ୍ୱୀ ହୁଅନ୍ତୁ। କେନ୍ଦ୍ର ଓଡ଼ିଆଙ୍କୁ ଗୁରୁତ୍ୱ ଦେଉଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ବୈଜୟନ୍ତ ବାବୁଙ୍କ ଅନୁଭବ ଅଭିଜ୍ଞତାକୁ ବିଚାର ବିମର୍ଶ କରି କେନ୍ଦ୍ର ନେତୃତ୍ୱ ତାଙ୍କୁ ଏ ଦାୟିତ୍ୱ ଦେଇଛି। ନିଶ୍ଚୟ ଓଡ଼ିଶା ବିଜେପି ଓ ଓଡ଼ିଆ ଲୋକ ଗର୍ବିତ ହେବା ଉଚିତ। ପୂର୍ବରୁ ମଧ୍ୟ ଓଡ଼ିଶାର ଜନଜାତି ବର୍ଗର ଜଣେ ମହିଳାଙ୍କୁ ରାଷ୍ଟ୍ରପତି କରିଛି ବିଜେପି। ବୈଜୟନ୍ତ ପଣ୍ଡା ପୂର୍ବରୁ ଆସାମ ଓ ଦିଲ୍ଲୀ ମ୍ୟୁନିସିପାଲ ନିର୍ବାଚନରେ ସଫଳ ହୋଇଛନ୍ତି। ଦିଲ୍ଲୀ ରେଜଲ୍ଟ ବହୁତ ଭଲ ହୋଇଛି ବୋଲି ସେ କହିଛନ୍ତି।
ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ସେ ଯଶସ୍ୱୀ ହୁଅନ୍ତୁ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟକୁ ଦାୟିତ୍ୱ ଦେବା ପାଇଁ ଓଡ଼ିଶାର ବୈଜୟନ୍ତଙ୍କ ଉପାଧ୍ୟକ୍ଷଙ୍କୁ ଦିଆହେଇଛି, ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଟା। ଆସାମରେ ସଫଳ ହେଇଛନ୍ତି। ଏଇ ଯେଉଁ ଦିଲ୍ଲୀରେ ଇଲେକ୍ସନ ଗଲା, ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ, ସେଥିରେ ପୁରା ବରାବର ଲଢ଼େଇ ହେଇଛି, ନେକ୍ ଟୁ ନେକ୍ ଲଢ଼େଇ ହେଇଛି। ଆମେ ବହୁତ ତଳେ ଥିଲୁ, ରେଜଲ୍ଟ ବହୁତ ଭଲ ହେଇଛି ସେଠି।
Bureau report, Odisha reporter.